ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ OTET exam related ଭିଡ଼ିଓଟିଏ। ତ ଏଥିରେ ଆଜି ଆମେ ଡିସ୍କସ୍ କରିବା OTETର କିଛି କ୍ୱେଶ୍ଚନ୍ ଆନ୍ସର୍, ଯେଉଁଗୁଡ଼ିକ ଆସିଥିଲା 2017ରେ। ତ ଯେଉଁଟାକ ରହିଛି ପରିବେଶ ବିଜ୍ଞାନ ବା ଏହାକୁ ଆଉ କ'ଣ କୁହାଯାଏ, ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ ବୋଲି ଏହାକୁ କୁହାଯାଇଥାଏ। ଓକେ, ତ ଇଏ ଥିଲା ଯେଉଁଟାକି ପେପର 1 ପିଲାମାନଙ୍କ ପାଇଁ। ତ ଆପଣଙ୍କର ଯଦି ପେପର 1 ରହିଛି 2018ର ଏକ୍ଜାମ୍ ପାଇଁ, ତ ତାହେଲେ ଆପଣମାନେ ନିହାତି ଦେଖିପାରିବେ ଏ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ତାହେଲେ ଜାଣିପାରିବେ କି ଏଇସବୁ ଫିଲ୍ଡରୁ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆସୁଛି। ଓକେ, ତ ତାପରେ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ଯେଉଁ ଷ୍ଟ୍ରାଟେଜି ରହିଛି ତାକୁ ଭଲ ଭାବରେ କରିପାରିବେ। ତ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପର୍ଯ୍ୟନ୍ତ ଆମ ଟେକ୍ ଅପ୍ ଅଲରେଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୋଟିଫିକେସନ୍ ପାଇବା ପାଇଁ। ତା ସହିତ ଏହା ପୂର୍ବରୁ ଗତ ବର୍ଷ ଆସିଥିବା କିଛି କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସ୍ କରିଦେଇଛି ପେପର 1 ଆଣ୍ଡ ପେପର 2ର। ତାର ଲିଙ୍କ୍ ଆପଣମାନେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତାକୁ ବି ଆପଣମାନେ ଦେଖିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ OTET ଯେଉଁଟାକି ରହିଛି 2017ରେ ଆସିଥିବା ପେପର 1ର କ୍ୱେଶ୍ଚନ୍ ଆନ୍ସର୍। ତ ଏଥିରେ ଆପଣଙ୍କୁ ମିଳୁଛି ଯେଉଁଟାକି ଟୋଟାଲ୍ 2.5 ଘଣ୍ଟା, ତା ସହିତ ଏଥିରେ ଫୁଲ୍ ମାର୍କ ରହିଛି 150 ମାର୍କ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, କେଉଁ କ୍ଷେତ୍ରରେ ସର୍ବନିମ୍ନ ପ୍ରତିରୋଧ ସମ୍ପନ୍ନ ଯୁକ୍ତାତ୍ମକ କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଏ ଭିତରେ ଦେଖିବେ ଯଦି ଯେଉଁ ଚାରିଟା ଅପସନ୍ ରହିଛି ଆପଣଙ୍କ ପାଇଁ, ସର୍ବନିମ୍ନ ପ୍ରତିରୋଧ ରେଜିଷ୍ଟାନ୍ସ ଫୋର୍ସ ବା ଫ୍ରିକ୍ସନ୍ ଫୋର୍ସ କମ୍ ହେଇଥାଏ, ତା ସହିତ ସେଇ କାର୍ଯ୍ୟଟି ଯୁକ୍ତାତ୍ମକ ବା ପଜିଟିଭ୍ କାର୍ଯ୍ୟ ହେଇଥାଏ। ଓକେ, ଦେଖନ୍ତୁ ଏ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ସି, ଯେଉଁଟାକି ପାଚିଲା ଫଳଟି ଗଛରୁ ପଡ଼ୁଥିବା ବେଳେ। ତ ଯେତେବେଳେ ଗୋଟେ ଆମ୍ବ କିମ୍ବା ସେଉ, ଓକେ, ମନେ କରନ୍ତୁ ଆମ୍ବ ଗୋଟେ ଯେତେବେଳେ ପଡ଼ିଲା ଉପରୁ ତଳକୁ, ତ ସେଇ ଟାଇମ୍ରେ କିଛି ରେଜିଷ୍ଟାନ୍ସ, କିଛି ପ୍ରତିରୋଧ ହେବ କି ନାହିଁ ଏଇ ଆମ୍ବଟିର ତା ବଡ଼ିରେ ବା ଦେହରେ? କାହିଁକି ଆପଣ ଜାଣିଛନ୍ତି ଏନଭାଇରନମେଣ୍ଟରେ କିଛି ବାୟୁ ଅଛି, ହଁ କି ନାହିଁ? ବାୟୁ ମାନେ ଚାରିଆଡ଼େ ବାୟୁ ରହିଛି। ତ ସେଇ ବାୟୁ ଗୁଡ଼ିକ ଦେହରେ ଇଏ ଘଷି ହେଇକି ଆସୁଛି, ଯାହାଫଳରେ ଏଥିରେ ପ୍ରତିରୋଧ ଫୋର୍ସ ବା ଯେଉଁଟାକି ଫ୍ରିକ୍ସନ୍ ଫୋର୍ସ ୟାର କ୍ରିଏଟ୍ ହେଉଛି ଏଥିରେ, ହଁ କି ନାହିଁ? ତ ସେଇଟା ବହୁତ କମ୍। ଓକେ, କାହିଁକି ନା ଏ ଯେଉଁ ମାନେ ଆମ୍ବର ସାଇଜ୍ଟା ବହୁତ ଛୋଟ। ମନେ କରନ୍ତୁ ଗୋଟେ ଏରୋପ୍ଲେନ୍ ରହିଛି, ଯିଏକି ତାର ବଡ଼ିଟା ବହୁତ ବଡ଼, ହଁ କି ନାହିଁ? ବହୁତ ଆକାର ଗୋଟେ ଏରୋପ୍ଲେନ୍। ତ ସିଏ ଯେତେବେଳେ ଉପରୁ ତଳକୁ ଆସିଥାଏ, ସେଇ ଟାଇମ୍ରେ ବାୟୁ ଗୁଡ଼ିକ ତା ଦେହରେ ଘଷିଥାନ୍ତି। ଯେହେତୁ ଏରୋପ୍ଲେନ୍ଟି ବଡ଼, ତ ସେଥିପାଇଁ ତାର ଫ୍ରିକ୍ସନ୍ ଫୋର୍ସ, ରେଜିଷ୍ଟାନ୍ସ ଫୋର୍ସ ଯେଉଁଗୁଡ଼ାକ ଏଇଟା ବହୁତ ଅଧିକ ହେବ। କାହା ଅପେକ୍ଷା? ଏଇ ଆମ୍ବ ଅପେକ୍ଷା, ହଁ କି ନାହିଁ? ଆମ୍ବଟା ତା ବଡ଼ିଟା ଛୋଟ। ତାପରେ ଦେଖନ୍ତୁ ଏଥିରେ ରହି ଯେଉଁ ଆପଣ ଦେଖିପାରୁଥିବେ, ଏ ରହିଛି ପରିବାହୀରେ ବିଦ୍ୟୁତ ପ୍ରବାହ ଥିବାବେଳେ। ଯେତେବେଳେ ଗୋଟେ ପରିବାହୀ ମାନେ ଗୋଟେ ତାର ଯେତେବେଳେ ବିଦ୍ୟୁତ ପ୍ରବାହ ହୋଇଥାଏ, ତ ସେଇ ଟାଇମ୍ରେ ବି ରେଜିଷ୍ଟାନ୍ସ କିଛି ରହିଥାଏ। କାହାର? ଏ ତାର ରହିଥାଏ। ତ ସେଇଟା କାହାଠୁ ଅଧିକ? ଏଇ ଦେଖନ୍ତୁ ଯେଉଁଟାକି ଏଥିରେ କ୍ରିଏଟ୍ ହେଉଥିବା ରେଜିଷ୍ଟାନ୍ସ ଫୋର୍ସଠୁ। ଓକେ, ତାପରେ ଦେଖନ୍ତୁ ବହୁତ ସମାନ୍ତର ସମତଳ ଚଟାଣର ବଲଟିଏ ଗଡ଼ୁଥିବା ବେଳେ, ମନେ କରନ୍ତୁ ଏମିତି ଗୋଟେ ସର୍ଫେସ୍ ରହିଛି, ଯେତେବେଳେ ବଲ୍ଟା ଗୋଟେ ଗଡ଼ୁଛି, ବଲ୍ଟା ଗୋଟେ ମନେ କରନ୍ତୁ ଏମିତି ଗଡ଼ୁଛି। ଓକେ, ତ ଗଡ଼ି ଗଡ଼ି ଯାଉଛି। ତ ଏଇ ଟାଇମ୍ରେ ଏଇ ଯେଉଁ ରହିଛି ଚଟାଣ ବା ସର୍ଫେସ୍ ରହିଛି, ତ ସେଥିରେ ସେଠି ସବୁ ଫ୍ରିକ୍ସନ୍ ଫୋର୍ସ କ୍ରିଏଟ୍ କରୁଛି, ହଁ କି ନାହିଁ? ଚଟାଣଟା କାହା ଉପରେ? ଏଇ ବଲ୍ଟା ଉପରେ। ତ ଏଇ ଯେଉଁ ଫ୍ରିକ୍ସନ୍ ଫୋର୍ସ ଏଟାର ତାର ଫୋର୍ସଟି ଅଧିକ କାହାଠାରୁ? ଦେଖନ୍ତୁ ଏଇ ଯେଉଁ ରହିଛି ପାଚିଲା ଫଳଟି। ଓକେ, ତାପରେ ଦେଖନ୍ତୁ ଏଥିରେ ଗୋଟେ ହେଲିକପ୍ଟର ଭୂମିରୁ ଉପରକୁ ଉଠିଲା ବେଳେ, ଯଦି ଗୋଟେ ହେଲିକପ୍ଟର ଯେତେବେଳେ ଭୂମିରୁ ସେ ଉପରକୁ ଉଠୁଛି, ସେଇ ଟାଇମ୍ରେ ତାର ବାୟୁ ସହିତ କ'ଣ ଗୋଟେ ଫ୍ରିକ୍ସନ୍ ଫୋର୍ସ କ୍ରିଏଟ୍ ହେଉଛି, ରେଜିଷ୍ଟାନ୍ସ ଫୋର୍ସ କ୍ରିଏଟ୍ ହେଉଛି, ହଁ କି ନାହିଁ? କାହିଁକି କହିଲେ ଏଇ ଦେଖନ୍ତୁ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଲିଣି, କାହିଁକି ନା ଯେଉଁ ଗୋଟେ ଫଳର ତାର ଆକାର ଆଉ ଗୋଟେ ହେଲିକପ୍ଟର ଆକାର ଯଦି କମ୍ପେୟାର କରିବେ, କେଉଁଟା ବଡ଼ ହେବ? ହେଲିକପ୍ଟର। ତ ସେଥିପାଇଁ ବି ହେଇ ସରି ସି ହେଇଯିବ ରାଇଟ୍ ଆନ୍ସର୍, ପାଚିଲା ଫଳଟି ଗଛରୁ ପଡ଼ୁଥିବା ବେଳେ ତାର ସର୍ବନିମ୍ନ ପ୍ରତିରୋଧ ହେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି ଜାଣନ୍ତୁ ଯେଉଁଟାକି 122। ଏଥିରେ ଦିଆହେଇଛି କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ, କେଉଁଟା ଗୋଟେ ଡିଫରେଣ୍ଟ କ୍ଲାସ୍। ଓକେ, ତ ଦେଖନ୍ତୁ ଏଇ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଯେଉଁଟାକି ଘର୍ଷଣ ବଳ। କ'ଣ ପାଇଁ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ଘର୍ଷଣ ବଳ କେତେବେଳେ କ୍ରିଏଟ୍ ହେଇଥାଏ। ମନେ କରନ୍ତୁ ଏମିତି ରହିଛି, ତ ଯେତେବେଳେ ମନେ କରନ୍ତୁ ଏଥିରେ ଗୋଟେ ରହିଛି ଟେବୁଲଟେ। ଓକେ, ଟେବୁଲଟେ ଆପଣ ଯେତେବେଳେ ଗୋଟେ ଚଟାଣରେ କିମ୍ବା ଗୋଟେ ରୁମ୍ରେ ଯେ ତାର ଯେଉଁ ରହିଛି ଫ୍ଲୋର୍ ରହିଛି, ତ ସେଥିରେ ଟାଣି ଟାଣି ନେଉଛନ୍ତି, ସେଇ ଟାଇମ୍ରେ ଆପଣ ଦେଖିଥିବେ ଯଦି ଏଇ ଯେଉଁ ସର୍ଫେସ୍ଟି ଟିକେ ରଫ୍ ଥିବ କିମ୍ବା ଟିକେ ଖଦଡ଼ ଥିବ, ତ ସେଇ ଟାଇମ୍ରେ ଆପଣଙ୍କୁ ଅଧିକ ଫୋର୍ସ ଲଗାଇବା ପାଇଁ ପଡ଼ିବ। କାହିଁକି ନା ଏଥିରେ ଫ୍ରିକ୍ସନ୍ ଫୋର୍ସ କ୍ରିଏଟ୍ ହେଉଛି, ଘର୍ଷଣ ବଳ କ୍ରିଏଟ୍ ହେଉଛି। କାହା ଦ୍ୱାରା? ଏଇ ଯେଉଁ ସର୍ଫେସ୍ ଦ୍ୱାରା, ଏଇ ଯେଉଁ ଭୂମି ଦ୍ୱାରା, ହଁ କି ନାହିଁ? ତ ସେଇଟା ଯେଉଁଟାକି କାହା ଅପୋଜିଟ୍ରେ ଏଇଟା ଦେଖନ୍ତୁ ଆପଣ ଯେତେବେଳେ ଟାଣୁଛନ୍ତି ଗୋଟେ ଟେବୁଲକୁ ଏପଟେ, ସେଟା ନର୍ମାଲ ଫୋର୍ସ। ନର୍ମାଲ ଫୋର୍ସ ତାର ଏଗେନଷ୍ଟରେ, ତାର ବିରୁଦ୍ଧରେ, ତାର ଅପୋଜିଟ୍ରେ ଯେଉଁଟାକି ଘର୍ଷଣ ବଳ ସୃଷ୍ଟି ହେଉଛି। ତ ଏଇଟା ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଗୋଟେ ଭିନ୍ନ ଶ୍ରେଣୀଭୁକ୍ତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଏଥିରେ କେଉଁ ଦିନ ସୁମେରୁ ବୃତ୍ତଠାରୁ ଉତ୍ତର ମେରୁ ପର୍ଯ୍ୟନ୍ତ ଅଞ୍ଚଳରେ 24 ଘଣ୍ଟା ଯାଏ ସୂର୍ଯ୍ୟାସ୍ତ ହୁଏନି? ତା ମାନେ 24 ଘଣ୍ଟା ଯାଏ, ଓକେ, ସେଥିରେ ଦିନ ହେଇକି ରୁହେ, ଟୋଟାଲି ରାତି ହୁଏ ନାହିଁ, ସେ କଥା ସେ ପଚାରିଛି। ତାହେଲେ କେଉଁ ଦିନ ହେଇଯିବ ରାଇଟ୍ ଆନ୍ସର୍? ଦେଖନ୍ତୁ ଏଥିରେ ତାପରେ ପଚାରିଛି ସୁମେରୁ ବୃତ୍ତ, ତା ମାନେ ଉପରେ ଯେଉଁ ନର୍ଥ ପୋଲ୍ ରହିଛି, ତ ନର୍ଥ ପୋଲ୍ରେ ଯେଉଁ ରହିଛି ତା ତଳକୁ କ'ଣ ରହିଛି? ଯେଉଁଟାକି ସୁମେରୁ ବୃତ୍ତ ରହିଛି। ତ ସେଇ ସୁମେରୁ ବୃତ୍ତରେ ଟୋଟାଲି ମାନେ ରାତି ହେଇନଥାଏ। ଦେଖନ୍ତୁ ରାଇଟ୍ ଆନ୍ସର୍ ହେଇଯିବ ବି। ଓକେ, ଯେଉଁଟାକି ଜୁନ୍ 21, ଜୁନ୍ 21ରେ ହିଁ 24 ଘଣ୍ଟା ସୂର୍ଯ୍ୟାସ୍ତ ହୁଏ ନାହିଁ, ସବୁବେଳେ ଦିନ ହେଇକି ରହିଥାଏ। ତ ଏବେ ଆମେ ଟିକେ ପିକ୍ଚର ବି ଦେଖିନେବା, ଯାହାଫଳରେ ଆପଣଙ୍କର ମାନେ ବେସିକ୍ କନସେପ୍ଟ ପୁରା କ୍ଲିୟର ହେଇଯିବ। ଓକେ, ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ପୃଥିବୀ। ପୃଥିବୀରେ ଯଦି ଦେଖିବେ ଆପଣମାନେ, ଉପରଟାକୁ କ'ଣ କୁହାଯାଏ? ଉପରଟା ହେଲା ନର୍ଥ ପୋଲ୍ ବା ୟାକୁ ଆଉ କ'ଣ କୁହାଯାଏ? ଉତ୍ତର ମେରୁ। ତଳଟା ହେଲା ସାଉଥ ପୋଲ୍ ବା ୟାକୁ ଆଉ କ'ଣ କୁହାଯାଏ? ଦକ୍ଷିଣ ମେରୁ। ଓକେ, ଆଉ ଉପରେ ଯେଉଁ ରହିଛି ଏଇଟା ସର୍କଲଟା ଦେଖନ୍ତୁ, ଯେଉଁଟାକି ଆର୍କଟିକ୍ ସର୍କଲ ବା ସୁମେରୁ କୁହାଯାଇଥାଏ, ସୁମେରୁ ବୃତ୍ତ କୁହାଯାଇଥାଏ। ଆଉ ତଳେ ଯେଉଁ ରହିଛି ଆଣ୍ଟାର୍କଟିକ୍ ସର୍କଲ, ଏଟା ହେଲା କୁମେରୁ ବୃତ୍ତ। ଓକେ, ତାପରେ ଏଥିରେ ଆପଣ ଦେଖିପାରୁଥିବେ ଯେଉଁ ସର୍କଲଟା ଉପରେ ରହିଛି ଏଟା ଟ୍ରପିକ୍ କ୍ୟାନ୍ସର, ତାପରେ ତଳଟା ହେଲା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଓକେ, ତ ତାପରେ ରହିଛି ଦେଖନ୍ତୁ ମଝିରେ ଯେଉଁ ରହିଛି ଏଟା ହେଲା ଇକ୍ୱେଟର ବା ଭୂମଧ୍ୟନୀୟ ରେଖା କୁହାଯାଏ। ଆଉ ଏଇ ଇକ୍ୱେଟରଟି କ'ଣ କରିଥାଏ? ପୃଥିବୀକୁ ଦୁଇଟି ଗୋଲାର୍ଦ୍ଧରେ କନଭର୍ଟ କରିଥାଏ। ଓକେ, ତ ଆମେ ଏବେ ଦେଖିନେବା ଯେଉଁଟାକି ଆମ ପଏଣ୍ଟ କ'ଣ ରହିଛି। ଦେଖନ୍ତୁ, ଆମର ଯେଉଁ ରହିଛି ଏପଟେ ଦେଖିପାରୁଥିବେ ଗୋଟେ ଏକ୍ସିସ୍ ରହିଛି, ପୃଥିବୀର ଏକ୍ସିସ୍ ବା ଅକ୍ଷ ଗୋଟେ ରହିଛି। ତ ତାପରେ ଦେଖନ୍ତୁ ଯେଉଁ ଜୁନ୍ 21 ତାରିଖରେ କ'ଣ ହେଇଥାଏ? ଏ ପୃଥିବୀଟି ଟିକେ ଢଳି ପଡ଼େ। କେଉଁ ପଟକୁ? ଡାହାଣ ପଟକୁ ଟିକେ ଢଳି ପଡ଼େ। କେତେ ଡିଗ୍ରୀ ଦେଖନ୍ତୁ, ଯେଉଁଟାକି ମେନ୍ ଏକ୍ସିସ୍ରୁ, ତ ପିକ୍ଚରଟି ଆଉଥରେ ଭଲ ଭାବରେ ମୁଁ କରୁଛି, ଏଇ ଦେଖନ୍ତୁ, ମେନ୍ ଏକ୍ସିସ୍ରୁ ଯେଉଁଟାକି 23 ଡିଗ୍ରୀ ସେଲସିୟସ୍ ସେ ଡାହାଣ ପଟକୁ ଢଳି ପଡ଼େ, ଯାହାଫଳରେ ପୂର୍ବରୁ ତାର ଥିଲା ଯେଉଁ ସୁମେରୁ ବୃତ୍ତଟି, ଓକେ, ତ ଏଇଟା ଏମିତି ହେଇଯିବ, ଏଇପଟରେ ହେଇକି ଯିବ ରହିବ, ହଁ କି ନାହିଁ? ତ ଏମିତି ହେଇକି ପଡ଼ିବ। ତ ଏଇ ଫଳରେ କ'ଣ ହେବ ଦେଖନ୍ତୁ, ଯେଉଁ ସୂର୍ଯ୍ୟଟି ଏପଟେ ରହିଲା ସେଇ ଟାଇମ୍ରେ ଜୁନ୍ ମାସରେ, ତ ତାର ଯେତେ ସବୁ ରଶ୍ମି ଗୁଡ଼ିକ ଏଇଭଳି ସବୁ ପଡ଼ିଲା। ତ ପୃଥିବୀ ଏଇ ଟାଇମ୍ରେ ସେଇଭଳି ଏଇଭଳି ମାନେ ରୋଟେଟ୍ଟା କରିବ ଏଇ ଟାଇମ୍ରେ, ହଁ କି ନାହିଁ? ଏଇଭଳି ସେ ରୋଟେଟ୍ଟା କରିବ, ଏମିତିକା ରୋଟେଟ୍ ବା ଘୁରିବ। ତ ସେଇ ଟାଇମ୍ରେ ଯେଉଁ ରହିଛି ସୁମେରୁ ବୃତ୍ତରେ କ'ଣ ହେବ? ସେଇ ଜାଗାଟିରେ ସବୁବେଳେ ପାଇଁ ଖରା ପଡ଼ିବ, କେବେ ବି ସେଥିରେ ସୂର୍ଯ୍ୟାସ୍ତ ହେବ ନାହିଁ। ତାପରେ ଏଥିରେ ଏଇ ଯେଉଁ ରହିଛି ଏପଟେ ଦେଖିପାରୁଥିବେ ଆପଣମାନେ, ଓକେ, ଯେଉଁଟାକି ଏଇଟା କ'ଣ? ଏଇଟା ସାଉଥ ପୋଲ୍ଟା, ଏଇ ସାଉଥ ପୋଲ୍ ବା ଏଇଟା ଯେଉଁଠି ରହିଛି ଆଣ୍ଟାର୍କଟିକ୍ ସର୍କଲ୍ ବା କୁମେରୁ। ତ ଏଇ ଟାଇମ୍ରେ ଏଠି କ'ଣ ହେବ ଦେଖନ୍ତୁ, ସୂର୍ଯ୍ୟର କିରଣ ଲାଷ୍ଟ ପର୍ଯ୍ୟନ୍ତ ଏଇଠି ପର୍ଯ୍ୟନ୍ତ ପଡ଼ିବ ସେଇ ଟାଇମ୍ରେ, ହଁ କି ନାହିଁ? ଆଉ ଏଟା ଟୋଟାଲି ଏଠି ପର୍ଯ୍ୟନ୍ତ ପଡ଼ିବ, ଯାହାଫଳରେ ଏପଟେ ଟୋଟାଲି ଅନ୍ଧାର ହେଇକି ରହିଲା ସେଇ ଜୁନ୍ ମାସଟା ଯାକ। ତାପରେ ଏଇଟା ଟୋଟାଲି ଖରା ହେଇକି ସବୁଦିନ ପାଇଁ ଖରା ହେଇକି ରହିବ, ଟୋଟାଲି ରାତି ହେବାର ଚାନ୍ସେସ୍ ନାହିଁ। ଓକେ, ଆଉ ରଶ୍ମି ଗୁଡ଼ିକ ଏଇଭଳି ସବୁ ଏଇ ଜାଗାରେ ସବୁ ପଡ଼ିଲା। ତ ଏଇଟା ହେଲା ଯେଉଁଟାକି ଆମେ ଦେଖିଲୁ ଜୁନ୍ ମାସରେ ଏମିତି ହେବ। ତାପରେ ଦେଖନ୍ତୁ ଏ ଯେଉଁ ରହିଛି ଡିସେମ୍ବର, ଡିସେମ୍ବର ମାସରେ କ'ଣ ହେବ? ଏଟା ଏମିତିକା ବୁଲି ଆସିବ। ଓକେ, ମାନେ ପୂର୍ବରୁ ଥିଲା ଏମିତି ଏକ୍ସିସଟା ଦେଖିପାରୁଥିବେ ଏଟା। ତ ଏଇ ଜାଗାଟା ବା ଏଟାକୁ କ'ଣ କୁହାଯାଏ? ଯେଉଁଟାକି ଆଣ୍ଟାର୍କଟିକ୍ ସର୍କଲ୍ ବୋଲି କୁହାଯାଏ ବା ଏଟା କୁମେରୁ କୁହାଯାଏ। ତ ଏଇ ଜାଗାଟା ଡିସେମ୍ବର ଟାଇମ୍ରେ ସଦାବେଳେ ଖରା ହେଇକି ରହିବ। ଓକେ, ତା ଅପୋଜିଟ୍ ହେଇଯିବ। ଆଉ ଏଟାକ ଏଠି ପର୍ଯ୍ୟନ୍ତ ପଡ଼ୁଛି, ତା ମାନେ ଏଇ ଯେଉଁ ରହିଛି ଏଟା ସୁମେରୁ ବୃତ୍ତଟା, ଏଟା ଟୋଟାଲି ଅନ୍ଧାର ହେଇକି ସେଇ ଟାଇମ୍ରେ ରହିବ। ଓକେ, ତ ଜୁନ୍ ମାସ ଆଉ ଡିସେମ୍ବର ମାସର ତାଙ୍କ ଦୁଇଟାକ ଅପୋଜିଟ୍। ତ ନେକ୍ସଟ ହେଉଛି ଦେଖନ୍ତୁ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ପରିବେଶ ଅଧ୍ୟୟନ ସମ୍ପର୍କିତ ଏକ ପରିଘଟଣାର ଅନୁଧ୍ୟାନ କ୍ଷେତ୍ରରେ ନିମ୍ନୋକ୍ତ ମଧ୍ୟରୁ ମୁଖ୍ୟତଃ କେଉଁଟି ଉପରେ ସିଦ୍ଧାନ୍ତୀକରଣ ଠିକ୍ ମାତ୍ରାର ନିର୍ଭର କରିଥାଏ? ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପର୍ଯ୍ୟବେକ୍ଷଣ ବା ଏଟାକୁ କ'ଣ କୁହାଯାଏ? ଅବଜରଭେସନ୍। ଓକେ, କୌଣସି ଜିନିଷକୁ ଯଦି ଆପଣମାନେ ଅବଜର୍ଭ କରିବେ, ପର୍ଯ୍ୟବେକ୍ଷଣ କରିବେ, ତ ତାହେଲେ ଯାଇକି ଆପଣମାନେ ଠିକ୍ ସିଦ୍ଧାନ୍ତ ଯାଇକି ପହଞ୍ଚି ପାରିବେ। ତ ସେଇ କ୍ୱେଶ୍ଚନ୍ ହିଁ ଏଥିରେ ପଚରାଯାଇଛି, ଯେଉଁଟାକି ପର୍ଯ୍ୟବେକ୍ଷଣ କ୍ଷେତ୍ରରେ ହିଁ ଆମେ ଯାଇକି ଠିକ୍ ସିଦ୍ଧାନ୍ତ ପାଖରେ ପହଞ୍ଚିଥାଉ ବା ସିଦ୍ଧାନ୍ତ କିଛି କରିଥାଉ। ଓକେ, ନେକ୍ସଟ କ୍ୱେଶ୍ଚନ୍, ବିଦ୍ୟାଳୟ ସ୍ତରୀୟ ଶିକ୍ଷାର୍ଥୀଙ୍କର କେଉଁ ଦକ୍ଷତାଟି ସର୍ବୋତ୍ତମ? କେଉଁଟା ହେଲା ବହୁତ ଭଲ ଆଉ ବଡ଼ ଦକ୍ଷତା ତାର? ଓକେ, ତ ଦେଖନ୍ତୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଡି, ପଢ଼ା ହେଇଥିବା ବିଷୟବସ୍ତୁକୁ ଅନ୍ୟମାନଙ୍କୁ ଠିକ୍ ଭାବେ ବୁଝାଇ ପାରନ୍ତି। ତ ଯଦି ଗୋଟେ ପିଲା କିଛି ଶିଖିକି ଆଉ ଗୋଟେ ପିଲାକୁ ସେ ବୁଝେଇ ଦେବ ନା ସେଇ ଜିନିଷଟା, ତାହେଲେ ଆମେ ଜାଣିବା ଯେ ହଁ, ଇଏ ପୁରା ଶିଖିଗଲା ଗୋଟେ ଜିନିଷ। ଆଉ ସେଇଟା ଗୋଟେ ହେଲା ମାନେ ଦକ୍ଷତା ତାର, ବା ସେଇଟା ଗୋଟେ ତାର କ'ଣ କଲେ ସ୍କିଲ୍, ଯେଉଁଟାକି ସିଏ ମାନେ ଭଲ ଭାବରେ କୌଣସି ଜିନିଷକୁ ବୁଝିଲା ପରେ ଆଉ ଜଣଙ୍କୁ ସେ ବୁଝେଇ ପାରୁଛି। ଓକେ, ତ ରାଇଟ୍ ଆନ୍ସର୍ ହେଇଯିବ ସେଥିପାଇଁ ଡି। ତ ଏଇଟା ହେଇଯିବ ଶିକ୍ଷାର୍ଥୀ ବା ଲର୍ଣ୍ଣରର ଗୋଟେ କ'ଣ ନା ଗୋଟେ ସର୍ବୋତ୍ତମ ତାର ଦକ୍ଷତା ବା ସ୍କିଲ୍। ଏଇଟା ହେଲା 125। ନେକ୍ସଟ କ୍ୱେଶ୍ଚନ୍, ଶ୍ୱସନ ସଂସ୍ଥାନର କେଉଁ କ୍ରମଟି ଠିକ୍ ଅଟେ? କେଉଁଟା ଗୋଟେ ଠିକ୍ କ୍ରମ ଯେଉଁଟାକି ଶ୍ୱସନ ବା ଯେଉଁଟାକି ରେସ୍ପିରେଟରୀ ସିଷ୍ଟମର? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ ବି, ଯେଉଁଟାକି ନାସାପଥ, ଗ୍ରସନୀ, ତାପରେ ଅଛି ଶ୍ୱାସନଳୀ, ତାପରେ ଫୁସଫୁସ। ଓକେ, ଯେତେବେଳେ ଆପଣମାନେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ତ ସେଇ ଟାଇମ୍ରେ ଯେତେବେଳେ ଆପଣମାନେ କିଛି ବାୟୁ ନେଲେ ଭିତରକୁ, ଅକ୍ସିଜେନକୁ ଯେତେବେଳେ ଆପଣମାନେ ରିସିଭ୍ କରୁଛନ୍ତି, ସେଇ ଟାଇମ୍ରେ ପ୍ରଥମେ ଆସୁଛି ନାସାପଥ, ହଁ କି ନାହିଁ? ନାକ ଭିତରେ ଯାଇକି ଯାଉଛି। ତାପରେ ଆସୁଛି ଗ୍ରସନୀ, ତାପରେ ଆସୁଛି ଶ୍ୱାସନଳୀ, ତାପରେ ଆସିଲା ଫୁସଫୁସ। ତ ଏଥିରେ ପ୍ରଥମେ ଆସୁଛି ଦେଖନ୍ତୁ ଯେଉଁଟାକି ନାସାଲ ପ୍ୟାସେଜ, ତାପରେ ଆସୁଛି ଫାରେନିକ୍ସ, ତାପରେ ଆସୁଛି ଦେଖନ୍ତୁ ଟ୍ରାଚିଆ, ତାପରେ ଆସୁଛି ଲଙ୍ଗସ୍। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ ପିକ୍ଚରଟି, ଆପଣ ଯେତେବେଳେ ଦେଖନ୍ତୁ ଅମ୍ଳଜାନ ରିସିଭ୍ କରୁଛନ୍ତି, ପ୍ରଥମେ ଆସୁଛି ଯେଉଁଟାକି ନାସାଲ କେଭିଟି, ଇଏ ହେଲା ନାସାଲ କେଭିଟି, ଓକେ ନାଇଁ? ତାପରେ କେଉଁଠି ଆସୁଛି ଦେଖନ୍ତୁ, ତାପରେ ଆସୁଛି ଯେଉଁଟାକି ଫାରିନିକ୍ସ, ତାପରେ ଆଉ କେଉଁଠି ଆସୁଛି ଦେଖନ୍ତୁ, ତାପରେ ଆସୁଛି ଟ୍ରାଚିଆ। ଓକେ, ଏଇଟା ହେଲା ଟ୍ରାଚିଆ, ତାପରେ ଏଇଟା ହେଲା ଆମେ ଦେଖିଲୁ ଯେଉଁଟାକି ଫାରିନିକ୍ସ ଉପରେ ଦେଖନ୍ତୁ, ତାପରେ ଆସୁଛି ଆପଣଙ୍କର କେଉଁଠିକି ନା ଲଙ୍ଗସକୁ। ଓକେ, ଲଙ୍ଗସକୁ ଆସିକି ଏଥିରେ ହିଁ ପହଞ୍ଚୁଛି, ଯେଉଁଟା ଦେଖିପାରୁଥିବେ ଆପଣମାନେ। ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ଦେଇଛି ଦେଖନ୍ତୁ, ଫୁଲକୋବିର କେଉଁ ଅଂଶରେ ଖାଦ୍ୟ ସଞ୍ଚିତ ହୋଇ ରୁହେ? ଯେଉଁଟାକି ସ୍ତବକ ବା ଏହାକୁ ଇଂଲିଶରେ କ'ଣ କୁହାଯାଏ? ଯେଉଁଟାକି ଇନଫ୍ଲୋରେସେନ୍ସ। ଓକେ, ତ ଏଇ ଜାଗାରେ ହିଁ ରହିଥାଏ ଫୁଲକୋବିର ଯେତିକି ସବୁ ଖାଦ୍ୟ, ତ ଯେଉଁଟାକି ଫୁଲର ତାର ମେନ୍ ଅଂଶଟା ଆପଣ ଦେଖିପାରୁଥିବେ ଧଳାଟା, ଓକେ, ଫୁଲ ଫୁଲ ହେଇକି ରହିଥାଏ। ଏ ଦେଖନ୍ତୁ ରହିଛି 128। ତ ଏଥିରେ କ'ଣ ଦେଇଛି ଦେଖନ୍ତୁ, କେଉଁ ବ୍ୟକ୍ତି ବୈଜ୍ଞାନିକ ମନୋଭାବ ସମ୍ପନ୍ନ? ତ କେଉଁ ଟାଇପ୍ର ବ୍ୟକ୍ତି ଯିଏକି ସାଇଣ୍ଟିଫିକ୍ ଆପ୍ଟିଚ୍ୟୁଡ଼୍ ତାର ରହିଥାଏ? ଓକେ, ତ ଦେଖନ୍ତୁ, ଯେଉଁଟାକି ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କ ପାଇଁ ଏ, ଯେଉଁଟାକି ଯିଏ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଥାଏ। ତା ମାନେ ଟୋଟାଲି ସିଏ ଏ ଟୁ ଜେଡ଼୍ ସିଏ ମାନେ କ'ଣ କରିଥାଏ, ଆନାଲିସିସ୍ କରିଥାଏ ବା ଆଉ କ'ଣ କରିଥାଏ, ଯେଉଁଟାକି ପୁରା ଏକ୍ସପ୍ଲୋର କରିଥାଏ ଗୋଟେ ଜିନିଷକୁ। ତ ସେଇଟା ଆମେ କହିପାରିବା କି ହଁ, ଇଏ ବୈଜ୍ଞାନିକ ତାର ମନୋଭାବ ରହିଛି, ଯେଉଁଟାକି ତାର ସାଇଣ୍ଟିଫିକ୍ ଆପ୍ଟିଚ୍ୟୁଡ଼୍ ମଧ୍ୟ ଅଛି ଏଥିରେ। ଓକେ, ନେକ୍ସଟ ଅଛି ଦେଖନ୍ତୁ 37, ଏକ ସମତୁଲ ରାସାୟନିକ ସମୀକରଣ କ୍ଷେତ୍ରରେ ଡ୍ୟାସ୍। ଗୋଟେ ସମତୁଲ ରାସାୟନିକ ସମୀକରଣ, ତା ମାନେ ଗୋଟେ କେମିକାଲ ବାଲାନ୍ସଡ ଇକ୍ୱେସନ୍, ଓକେ, ବା ଗୋଟେ ବାଲାନ୍ସ କେମିକାଲ ଇକ୍ୱେସନ୍ରେ କ'ଣ ହେଇଥାଏ ଦେଖନ୍ତୁ। ଏଠି ପ୍ରଥମ ପଏଣ୍ଟ ଦେଇଛି, ପ୍ରତିକାରକ ଗୁଡ଼ିକର ମୋଟ ପରମାଣୁ ସଂଖ୍ୟା ସହ ଉତ୍ପାଦ ଗୁଡ଼ିକର ମୋଟ ପରମାଣୁ ସଂଖ୍ୟା ସମାନ ହେବା ଆବଶ୍ୟକ। ତା ମାନେ ଏଥିରେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିବା। ମନେ କରନ୍ତୁ କାର୍ବନ ରହିଛି, ତାପରେ O2 ରହିଛି। ଓକେ, କାର୍ବନ ଡାଇଅକ୍ସାଇଡ଼ ହେଇଯିବ ଏଟା, CO2 ହେଇଯିବ। ତ ଏଇ କ୍ଷେତ୍ରରେ ଦେଖନ୍ତୁ, ପ୍ରତିକାରକ କେଉଁଟା, କି ସି ଆଉ O2। ତ ଏଇ ଦୁଇଟିରେ ତାର ଯେତିକି ପରମାଣୁ ରହିଛି ଆଉ ତାର ଉତ୍ପାଦକ CO2, ତ ତାର ପରିମାଣ ସମାନ ହେବା ଦରକାର। ତ ତାହେଲେ ଯାଇକି ଏଟା ହେବ ଯେଉଁଟାକି ସମତୁଲ ରାସାୟନିକ ସମୀକରଣ। ତ ସମାନ ବି ଅଛି। ଓକେ, ତ ଏହା ହେଇଯିବ ଏକ, ଠିକ୍ ଅଛି। ତାପରେ ନେକ୍ସଟ ଆମେ ଦେଖିନେବା, ଯେଉଁଟାକି ପ୍ରତିକାରକ ଗୁଡ଼ିକର ମୋଟ ଅଣୁ ସଂଖ୍ୟା ସହ ଉତ୍ପାଦ ଗୁଡ଼ିକର ମୋଟ ଅଣୁ ସଂଖ୍ୟା ସମାନ ହେବା ଦରକାର। ତ ଏଥିରେ ଯେଉଁ ରହିଛି ସିର ବା କାର୍ବନର ତାର କ'ଣ ନା ମଲିକୁଲ ବା ଅଣୁ ହେଲା, ୟାର ଅଣୁ ଆଉ ୟାର ଅଣୁ ମିଶାଇ ଦେଇକି ଆମେ ଯଦି ୟାର ଅଣୁ ସହିତ ସମାନ କରିବା, ତ ଚାନ୍ସ ନାହିଁ, ମାନେ ହେବାର ଚାନ୍ସେସ୍ ନାହିଁ। ଓକେ, ଅଣୁ ଗୁଡ଼ିକ ସମାନ ହେବେନି, ଓନ୍ଲି ପରମାଣୁ ଗୁଡ଼ିକ ସମାନ ହେବେ ଏଥିରେ। ତ ଏଟା ଭୁଲ ହେଇଯିବ, ସେଥିପାଇଁ ପ୍ରଥମଟି ଠିକ୍ ଅଛି। ଆଉ ତ ନେକ୍ସଟ ଆମେ ଦେଖିନେବା ନେକ୍ସଟ ସଂଖ୍ୟାଟି କ'ଣ ରହିଛି। ଏଥିରେ ଦେଖନ୍ତୁ ରହିଛି, ପ୍ରତିକାରକ ଗୁଡ଼ିକର ପ୍ରତ୍ୟେକ ମୌଳିକର ମୋଟ ପରମାଣୁ ସଂଖ୍ୟା ସହ ଉତ୍ପାଦ ଗୁଡ଼ିକର ପ୍ରତ୍ୟେକ ମୌଳିକର ମୋଟ ପରମାଣୁ ସଂଖ୍ୟା ସମାନ ହେବା ଆବଶ୍ୟକ। ତ ଇଏ ଠିକ୍ ଅଛି। ଓକେ, ତା ମାନେ ପ୍ରଥମ ଯେଉଁ ଦୁଇଟା ଥିଲା ସି ଆଉ O2, CO2 ଯେଉଁ ଥିଲା ପ୍ରଥମରେ, ତ ତାର ଟୋଟାଲ ପରମାଣୁ ଆଉ ଲାଷ୍ଟରେ ଥିଲା ଯେଉଁ ଉତ୍ପାଦ CO2ର, ତାର ଟୋଟାଲ ପରମାଣୁ ସହ ସମାନ ହେବା ଆବଶ୍ୟକ। ତ ଇଏ ହେଇଯିବ ୟାର ରାଇଟ୍ ଆନ୍ସର୍। ତା ମାନେ ଆଇ ଆଉ ଥ୍ରୀ I ଦୁଇଟାକ ଠିକ୍ ଅଛି। ଓକେ, ତ ଏଥିରେ ରାଇଟ୍ ଆନ୍ସର୍ ସି ହେବ, ଯେଉଁଟାକି ଆଇ ଆଉ ଟ୍ରିପୁଲ୍ I ଠିକ୍, ତାପରେ ଡବଲ୍ ଆଇଟା ଭୁଲ ଅଛି। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଇଏ ଥିଲା 130। ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି। ଇଏ ଦେଖନ୍ତୁ 131। ତ ଏଥିରେ ସେ କ'ଣ ଦିଆଯାଇଛି ଦେଖନ୍ତୁ, କେଉଁଟି ପରିବେଶ ଅଧ୍ୟୟନ ଉଦ୍ଦେଶ୍ୟ ନୁହେଁ? ଏ ଭିତରୁ କେଉଁଟା ଗୋଟେ ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ନୁହେଁ? ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ, ଯେଉଁଟାକି ବି, ପରିବେଶ ପ୍ରଦୂଷିତ କରିବା। ତା ମାନେ ଦେଖନ୍ତୁ, ପରିବେଶ ଅଧ୍ୟୟନ କରିବା ମାନେ କ'ଣ? ଏନଭାୟରମେଣ୍ଟ ବିଷୟରେ ପଢ଼ିବା ମାନେ ଯେଉଁଟାକି ଆମେ କ'ଣ ପାଇଁ ଗୋଟେ ଜିନିଷ ଉପରେ ପଢ଼ିଥାଉ, କେମିତି ଆମେ ତାକୁ ସୁରକ୍ଷା ବା ପ୍ରୋଟେକ୍ଟ କରିପାରିବୁ, ହଁ କି ନାହିଁ, କ'ଣ କଲେ, କେଉଁ ଷ୍ଟେପ୍ ନେଲେ ତାହା ଅଧିକ ସୁରକ୍ଷିତ ହୋଇପାରିବ, ତ ସେଇ କ୍ଷେତ୍ରରେ ଆମେ ପଢ଼ିଥାଉ, ସେଇ କ୍ଷେତ୍ରରେ ଆମେ ଏକ୍ସପ୍ଲୋର କରିଥାଉ ପରିବେଶକୁ। ବଟ୍ ଆପଣ ଯଦି ଗୋଟେ ପରିବେଶକୁ ପ୍ରଦୂଷିତ କରିବେ, ତ ଏଇଟା ଗୋଟେ ପରିବେଶ ଅଧ୍ୟୟନର ତାର ଉଦ୍ଦେଶ୍ୟ ହେବନି, ଇଣ୍ଟେନସନ୍ ହେବନି। ତ ସେଥିପାଇଁ ବି ହେଇଯିବ ରାଇଟ୍ ଆନ୍ସର୍। ତ ଏଇଟା ଗୋଟେ ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ନୁହେଁ। ଓକେ, ବଟ୍ ଏ ହେଇଯିବ ରାଇଟ୍, ମାନେ ଏ ଠିକ୍ ଅଛି, ପରିବେଶର ବ୍ୟାଖ୍ୟା କରିବା ତ ଇଏ ଠିକ୍ ଅଛି, ପରିବେଶର ସୁରକ୍ଷା କରିବା ବି ଠିକ୍ ଅଛି, ପରିବେଶ ଶିକ୍ଷଣ କୌଶଳ ଚିହ୍ନଟ କରିବା ତ ଇଏ ବି ଠିକ୍ ଅଛି, ବଟ୍ ଏଟା ଭୁଲ ଅଛି। ତ ସେଥିପାଇଁ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆଲୋକ ଶ୍ଳେଷଣରେ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ଯେଉଁ ରହିଛି ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ, ଓକେ, ତ ସେଥିରେ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ ଯଦି ଆପଣ ଜଣଙ୍କୁ ପଚାରିବେ, ତ ସେଇଟା କେଉଁ ଟାଇପ୍ର ହେବ? ଦେଖନ୍ତୁ, ସେଇଟା ହେବ ଏ ରାଇଟ୍ ଆନ୍ସର୍, ଯେଉଁଟାକି ସ୍ମରଣ ଭିତ୍ତିକ ବା ଏଇଟା ରିକଲ୍ କରୁଛନ୍ତି, ଆପଣ ତାକୁ ପଚାରୁଛନ୍ତି ମାନେ ସେ ମନେ ପକାଉଛି, ହଁ କି ନାହିଁ, ମେମୋରାଇଜ୍ କରୁଛି। ତ ସେଥିପାଇଁ ହେଇଯିବ ଏଇଟା କ'ଣ ରାଇଟ୍ ଆନ୍ସର୍, ଯେଉଁଟାକି ସ୍ମରଣ ଭିତ୍ତିକ। ଓକେ, ନେକ୍ସଟ ଦେଖନ୍ତୁ 132, କେଉଁ ଗୁଡ଼ିକ ଶକ୍ତି ପ୍ରଦାୟୀ ଖାଦ୍ୟ? ତ ଏ ଭିତରୁ କେଉଁଟା ମାନେ ଶକ୍ତି ଆମକୁ ଦେଇଥାନ୍ତି? ଦେଖନ୍ତୁ, ବି ହେଇଯିବ ରାଇଟ୍ ଆନ୍ସର୍, ଶ୍ୱେତସାର ଓ ସ୍ନେହସାର ଆମକୁ ଦେଇଥାନ୍ତି ଶକ୍ତି। ଓକେ, ତ ସେଥିପାଇଁ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏପଟେ ଯଦି ଦେଖିବେ ଆପଣମାନେ କାର୍ବୋହାଇଡ୍ରେଟ୍ସ ଆଉ ଫ୍ୟାଟ୍ସ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଇଂଲିଶରେ ଶ୍ୱେତସାରକୁ କାର୍ବୋହାଇଡ୍ରେଟ୍ସ ଆଉ ସ୍ନେହସାରକୁ ଫ୍ୟାଟ୍ସ ବୋଲି କୁହାଯାଇଥାଏ। ତ ଇଏ ଥିଲା ଆପଣଙ୍କ ପାଇଁ। ନେକ୍ସଟ ଆମେ ଦେଖିନେବା ଏଥିରେ କେଉଁଥିରେ ଏନଜାଇମ୍ ନଥାଏ। ଏନଜାଇମ୍ କେଉଁଥିରେ ନଥାଏ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ପିତ୍ତ ରସରେ ଏନଜାଇମ୍ ନଥାଏ। ଅଗ୍ନାଶୟ ବା ଯେଉଁଟାକି ରହିଛି ପାନକ୍ରିଏଟିକ୍ ଜୁସ୍ ରହିଥାଏ, ପାଟିରେ ଲାଳ, ପାଚକ ରସ ଏଗୁଡ଼ା ସବୁ ରହିଥାଏ ଏନଜାଇମ୍, ବଟ୍ ପିତ୍ତ ରସରେ ନଥାଏ। ନେକ୍ସଟ ଅଛି ଦେଖନ୍ତୁ, କେଉଁଟି ଭିଟାମିନ୍ ବି ଯୌଗିକ ଅନ୍ତର୍ଭୁକ୍ତ ନୁହେଁ? ଆପଣ ଜାଣିଥିବେ ଯେଉଁଟାକି ଭିଟାମିନ୍ ବିକୁ କ୍ୟାଟାଗୋରାଇଜ୍ କରିଦିଆଯାଇଛି, ଓକେ, ଯେଉଁଟାକି B12 ପର୍ଯ୍ୟନ୍ତ ରହିଛି। ତ ସେସବୁ ଗୁଡ଼ିକ ନେମ୍ ବି ଆମେ ଦେଖିନେବା ଏଥିରେ। ତ ସେଇ ଭିତରୁ ଏଇ ଯେଉଁ ରହିଛି ଆପଣ ଦେଖିପାରୁଥିବେ, ଏ ଭିତରୁ କେଉଁଟା ଗୋଟେ ଭିଟାମିନ୍ ଯୌଗିକର ଅନ୍ତର୍ଭୁକ୍ତ ନୁହେଁ? ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଏସ୍କର୍ବିକ୍ ଏସିଡ୍ ବା ସି ହେଇଯିବ, ଯେଉଁଟାକି ଭିଟାମିନ୍ ସିର ଅନ୍ୟ ନାମ ହେଇଯାଉଛି ଏସ୍କର୍ବିକ୍ ଏସିଡ୍। ଓକେ, ତ ଏବେ ଆମେ ଟିକେ ଦେଖିନେବା ଭିଟାମିନ୍ ବିକୁ କେତେ ଭାଗରେ ସବୁ ବିଭକ୍ତ କରାଯାଇଛି। ଏ ଦେଖନ୍ତୁ ରହିଛି ଭିଟାମିନ୍ B1କୁ କ'ଣ କୁହାଯାଏ? ଏଟା ଥାଇମିନ୍ ବୋଲି। B2କୁ କୁହାଯାଏ ଯେଉଁଟାକି ରାଇବୋଫ୍ଲାଭିନ୍, B3କୁ କୁହାଯାଏ ନିଆସିନ୍, B5କୁ କୁହାଯାଏ ଯେଉଁଟା ଦେଖନ୍ତୁ ପାଣ୍ଟୋଥେନିକ୍, ତାପରେ ରହିଛି ମାନେ ପାଣ୍ଟୋଥେନିକ୍ ଏସିଡ୍, ତାପରେ B6କୁ କ'ଣ କୁହାଯାଏ କି ପାଇରୋଡକ୍ସିନ୍, ତାପରେ କ'ଣ ରହିଛି B7କୁ ବାୟୋଟିନ୍, ତାପରେ B12 ରହିଛି ଯେଉଁଟାକି ସିଆନୋକୋବାଲାମିନ୍। ଓକେ, ତ ଇଏ ହେଇଯିବ ଏହାର। ଆପଣ ଦେଖିପାରୁଥିବେ ଏସବୁ ନେମ୍ ରହିଛି, ତ ଏଗୁଡ଼ିକ ସବୁ ଆପଣ ଟିକେ ଟିକେ ମନେ ରଖନ୍ତୁ। ଓକେ, ନେକ୍ସଟ ଅଛି କେଉଁଟି ପାଠ ଯୋଜନାର ଏକ ସୋପାନ ନୁହେଁ? ଦେଖନ୍ତୁ, ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଯେଉଁଟାକି ପ୍ରମୋସନ୍। ଓକେ, ଯେଉଁଟାକି ଏଟା ଗୋଟେ ଲେସନ୍ ପ୍ଲାନିଂ ନୁହେଁ। କେଉଁଟା? ଯେଉଁଟାକି ପ୍ରମୋସନ୍। ପ୍ରମୋସନ୍ କେଉଁ କ୍ଷେତ୍ରରେ ଦିଆଯାଇଥାଏ? ଦେଖନ୍ତୁ, ଏଇଟା ଯେଉଁଟାକି ଜବ୍ କ୍ଷେତ୍ରରେ ପ୍ରମୋସନ୍ କରାଯାଇଥାଏ ଲୋକମାନଙ୍କୁ, ହଁ କି ନାହିଁ? ବଟ୍ ଏଥିରେ ଅଛି ବିଶେଷ ଲକ୍ଷ୍ୟ ବା ସ୍ପେସିଫିକ୍ ଅବଜେକ୍ଟିଭ୍, ତାପରେ ଅଛି ଉପସ୍ଥାପନ ଏଟା, ତାପରେ ମୂଲ୍ୟାୟନ। ଏଗୁଡ଼ା ସବୁ ହେଲା ପାଠ ଯୋଜନାରେ ଆସୁଛି, ପାଠ ପଢ଼ାରେ ଆସୁଛି। ଓକେ, ବିଶେଷ ଲକ୍ଷ୍ୟ ଜଣକୁ କିଏ କାହାକୁ ଦିଆଯାଏ ବିଶେଷ ଲକ୍ଷ୍ୟ? ମାନେ ଯେଉଁ ଛୁଆ ଟିକେ କମ୍ ପାଠ ପଢ଼ା କରୁଥିବ, କ'ଣ ପାଇଁ ସେ ପାଠ ପଢ଼ୁନି, ତ ତାକୁ ବିଶେଷ ଲକ୍ଷ୍ୟ କରାଯାଇଥାଏ। ଆଉ କେଉଁ କେଉଁ ମେନ୍ ପଏଣ୍ଟ କିଛି ବି ଲକ୍ଷ୍ୟ ଅଧିକ ଦିଆଯାଇଥାଏ। ଓକେ, ତାପରେ ଅଛି ଉପସ୍ଥାପନ କରିବା, କିଛି ଗୋଟେ ଇଣ୍ଟ୍ରୋଡ୍ୟୁସ୍ ପ୍ରେଜେଣ୍ଟ କରିବା, ତ ସେଇ କ୍ଷେତ୍ରରେ କ'ଣ କରାଯାଏ? ଉପସ୍ଥାପନ କରାଯାଇଥାଏ। ତାପରେ ଅଛି ମୂଲ୍ୟାୟନ କରିବା, ଏଭାଲୁଏସନ୍ କରିବା। ଏକ୍ଜାମ୍ କ୍ଷେତ୍ରରେ ଯେତେବେଳେ ଏକ୍ଜାମ୍ ସରିଯାଏ, ତ କିଏ କେତେ ମାର୍କ ରଖିଲେ ସେଟାକୁ ମୂଲ୍ୟାୟନ କରାଯାଇଥାଏ ବା ଇଭାଲୁଏସନ୍ କରାଯାଇଥାଏ, ହଁ କି ନାହିଁ? ନେକ୍ସଟ ଅଛି ଯେଉଁଟା ଜିକେ ଆସିଗଲା ଆପଣଙ୍କ ପାଇଁ, ଓଡ଼ିଶାରେ କେଉଁ ପ୍ରକାର ଅରଣ୍ୟର ପରିମାଣ ସର୍ବାଧିକ? କେଉଁ ଟାଇପ୍ର ଅରଣ୍ୟ ଅଧିକ ଦେଖାଯାଆନ୍ତି ଯେଉଁଟାକି ଓଡ଼ିଶାରେ? ତ ରାଇଟ୍ ଆନ୍ସର୍ କ'ଣ ଆସିଯିବ? ଯେଉଁଟାକି ବି, ଯେଉଁଟାକି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ। ଏଇ ଟାଇପ୍ର ଅରଣ୍ୟ ଅଧିକ ଦେଖାଯାଇଥାନ୍ତି ଆମ ଓଡ଼ିଶାରେ। ନେକ୍ସଟ ଅଛି ଦେଖନ୍ତୁ, ଓଡ଼ିଶାରେ ଉଭୟ ଚିନି ଓ ସିମେଣ୍ଟ କାରଖାନା କେଉଁଠାରେ ଅବସ୍ଥିତ? ଯେଉଁଟାକି ରାଇଟ୍ ଆନ୍ସର୍ ସି, ବରଗଡ଼। ବରଗଡ଼ରେ ହିଁ ଏହା ଅବସ୍ଥିତ, ଉଭୟ ଚିନି ଆଉ ସିମେଣ୍ଟ କାରଖାନା। ଓକେ, ତ ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି। ଇଏ ଦେଖନ୍ତୁ ରହିଛି, ନିମ୍ନତ କେଉଁଟି ଗ୍ଲୋବରେ ଠିକ୍ ଭାବେ ଦର୍ଶାଯାଇପାରିବନି? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି କ୍ଷୁଦ୍ର ଭୂମି ରୂପ। ମନେ କରନ୍ତୁ ଆପଣଙ୍କର ଗୋଟେ ବଜାର ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ଗୋଟେ ଗ୍ଲୋବରେ ଆପଣଙ୍କର ବଜାରଟି ଦେଖେଇ ହେବ କି? ଓନ୍ଲି ସେଥିରେ ଆମ ଇଣ୍ଡିଆକୁ ହିଁ ଦେଖାଯାଇପାରିବ, ନହେଲେ ଆମ ଗୋଟେ ଷ୍ଟେଟ୍କୁ, ଯେମିତି ଓଡ଼ିଶାକୁ ନହେଲେ ଆମେ ଦେଖେଇ ପାରିବା ଗୋଟେ ଗ୍ଲୋବରେ। ବଟ୍ ଓଡ଼ିଶା ଭିତରେ ଗୋଟେ କ୍ଷୁଦ୍ର ଭୂମି, ଯେମିତି ଆପଣଙ୍କର ଡିଷ୍ଟ୍ରିକ୍ଟ କିମ୍ବା ଆପଣଙ୍କର ବଜାର କିମ୍ବା ଆପଣଙ୍କର କେଉଁ ସ୍କୁଲ କଲେଜ, ଏଠି ସବୁ ଛୋଟ ଛୋଟ ଭୂମି, ତାକୁ ଦେଖେଇବା ପସିବୁଲ୍ ନୁହେଁ। ବଟ୍ ଦିଗ ଡିରେକ୍ସନକୁ ଆମେ ଦେଖିପାରିବା, ଅବସ୍ଥିତିକୁ ଆମେ ଦେଖିପାରିବା, ତାପରେ ମହାଦେଶ ଗୁଡ଼ିକର ତାର ଆକୃତିକୁ ଆମେ ଦେଖିପାରିବା। ଓକେ, ନେକ୍ସଟ ଅଛି 140, କେଉଁ ପଦ୍ଧତିରେ ଚିଡ଼ିଆଖାନା ସାମାଜିକ ବିଜ୍ଞାନ ଶିକ୍ଷଣରେ ବ୍ୟବହାର କରାଯାଇପାରିବ? ତ ରାଇଟ୍ ଆନ୍ସର୍ କ'ଣ ଆସିବ? ଯେଉଁଟାକି ସି, ପରିଭ୍ରମଣ କ୍ଷେତ୍ରରେ। ଓକେ, ତାମାନେ ଯଦି ଆପଣ ଗୋଟେ ଟିଚର୍ ଅଛନ୍ତି, ଆପଣଙ୍କ ପିଲାମାନଙ୍କୁ ଯଦି ନେଇକି କେଉଁ ଜାଗାକୁ ଚିଡ଼ିଆଖାନାକୁ ନେଇକି ବୁଲେଇବେ, ତ ସେଇଟା କେଉଁ କ୍ଷେତ୍ରରେ ସାମାଜିକ ବିଜ୍ଞାନ ଶିକ୍ଷଣରେ ବ୍ୟବହାର କରାଯାଇପାରିବ ସେଇ ଚିଡ଼ିଆଖାନାକୁ ମଧ୍ୟ, ଟିକେ ପରିଭ୍ରମଣ କରାଇବେ ଯଦି, ତ ଯେଉଁଟାକି ବେନିଫିଟ୍ ଛୁଆମାନେ ହିଁ ପାଇପାରିବେ ସେଥିରେ। ଓକେ, ଏଥିରେ ଦିଆଯାଇଛି ଦେଖନ୍ତୁ, କଳାପଟା କାର୍ଯ୍ୟ ସହିତ କେଉଁଠି ଠିକ୍ ନୁହେଁ? କେଉଁଟା ଗୋଟେ କଳାପଟା ଯେତେବେଳେ ଆପଣ ୟୁଜ୍ କରିବେ, ସେତେବେଳେ ସେ କାମଟା ଠିକ୍ ନୁହେଁ। ଦେଖନ୍ତୁ, ରାଇଟ୍ ଆନ୍ସର୍ ଆସିଯିବ ସି, ଲେଖିବା ସଙ୍ଗେ ସଙ୍ଗେ ନ ପଢ଼ି ଲିଭାଇବା। ଯଦି ଆପଣ କୌଣସି ଜିନିଷ ଲେଖିଦେଲେ, କୌଣସି ଫର୍ମୁଲା କିମ୍ବା କୌଣସି ପଏଣ୍ଟ ଗୋଟେ ଲେଖିଦେଲେ, ତ ସେଥିରେ ଯଦି ଆପଣ ପଢ଼ାପଢ଼ି ନ କରି ଓନ୍ଲି କ'ଣ କରିବେ, ଲେଖିଦେଇକି ତାକୁ ଲିଭେଇଦେବେ ସଙ୍ଗେ ସଙ୍ଗେ, ତ ଯେଉଁଟାକି ଅସୁବିଧା ହେବ ଛୁଆମାନଙ୍କୁ ବୁଝିବା ପାଇଁ। ଓକେ, ତ ସେଥିପାଇଁ ସି ହେଇଯିବ ରାଇଟ୍ ଆନ୍ସର୍। ତ ଲେଖିବା ସଙ୍ଗେ ସଙ୍ଗେ ନ ପଢ଼ି ଲିଭାଇଲେ ସେଇଟା ଗୋଟେ ଠିକ୍ କାର୍ଯ୍ୟ ନୁହେଁ କଳାପଟା ସହିତ। ନେକ୍ସଟ ଅଛି ଦେଖନ୍ତୁ, ଯେଉଁଟାକି 142, ସାମାଜିକ ବିଜ୍ଞାନ ପାଠର ବୋଧ ଓ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ତ ରାଇଟ୍ ଆନ୍ସର୍ ଏ ଭିତରେ ଦେଖନ୍ତୁ ସି ଆସିଯିବ। ଯେତେବେଳେ ଆପଣମାନେ ଏନଭାୟରମେଣ୍ଟାଲ ଷ୍ଟଡିଜ୍ କିମ୍ବା ସାଇନ୍ସ ଏ ଭିତରେ ପଢ଼ଉଥିବେ, ତ ସେଥିରେ ଐତିହାସିକ ରେଖା ମାନଚିତ୍ର କ'ଣ ଦରକାର, ସେଥିରେ ତାର ଅଙ୍କନ କରିବା। ଓକେ, ତ ଏଇଟା ଠିକ୍ ନୁହେଁ, ତ ଇଏ ଆସିଯିବ ଏହାର ରାଇଟ୍ ଆନ୍ସର୍। ବଟ୍ ଏଥିରେ ଆପଣମାନେ ପଢ଼େଇ ପାରିବେ ଯେଉଁଟାକି ପରିବେଶ ପରିବର୍ତ୍ତନ କାରଣ କ'ଣ ପାଇଁ ହେଉଛି, ତ ସେ ବିଷୟରେ ପଢ଼େଇ ପାରିବେ। ତାପରେ ଅଛି ଅର୍ଥନୀତି ଓ ଦେଶର ପ୍ରଗତି ମଧ୍ୟରେ ବି ଆପଣ ପଢ଼େଇ ପାରିବେ। ତାପରେ ରହିଛି ବିଭିନ୍ନ ଅଞ୍ଚଳର ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ ଦର୍ଶାଇବା, ତ ଇଏ ବି ଠିକ୍ ଅଛି, ପଢ଼େଇ ପାରିବେ। ବଟ୍ ଏଇଟା ଆପଣମାନେ କିଛି ଦରକାର ନାହିଁ। ନେକ୍ସଟ ଅଛି ଦେଖନ୍ତୁ, ନିମ୍ନଲିଖିତ କେଉଁ ନଦୀ ଶଯ୍ୟାରେ ବରେହି ପାଣି ଜଳପ୍ରପାତ ଅବସ୍ଥିତ? ଏ ଯେଉଁ ରହିଛି ବରେହି ପାଣି ୱାଟରଫଲ୍, ଏଇଟା କେଉଁ ନଦୀରେ ଅବସ୍ଥିତ? ଯେଉଁଟାକି ବୁଢ଼ାବଳଙ୍ଗ ନଦୀରେ। ଓକେ, ବୁଢ଼ାବଳଙ୍ଗଟି କେଉଁଠୁ ବାହାରିଛି? ଶିମିଳିପାଳରୁ ବାହାରିଛି। ଏଇ ବୁଢ଼ାବଳଙ୍ଗ ନଦୀରେ ଯେଉଁଟାକି ଓନ୍ଲି ମୟୂରଭଞ୍ଜ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହିଁ ପ୍ରବାହିତ ହେଉଛି। ତାପରେ ଯାଇକି ବାଲେଶ୍ୱରରେ ଥିବା ଯେଉଁ ଚାନ୍ଦିପୁର ପାଖରେ ଯାଇକି ସମୁଦ୍ରରେ ମିଶିଛି ବରେହି, ସରି, ବୁଢ଼ାବଳଙ୍ଗ ନଦୀଟି। ଓକେ, ଇଏ ଥିଲା। ତାପରେ ନେକ୍ସଟ ଆମେ ଦେଖିନେବା ଏଥିରେ ଆପଣଙ୍କ ପାଇଁ କ'ଣ ରହିଛି। ଦେଖନ୍ତୁ 144, କେଉଁ ଉପକୂଳରେ ଶୀତ ଋତୁରେ ବୃଷ୍ଟିପାତ ହୋଇଥାଏ? କେଉଁ ଉପକୂଳରେ? ଦେଖନ୍ତୁ, ଯେଉଁଟାକି କରମଣ୍ଡଳ। ଓକେ, ତ ଏଇ ଉପକୂଳରେ ହିଁ ଶୀତ ଟାଇମ୍ରେ ବୃଷ୍ଟିପାତ ବା ଯେଉଁଟାକି ବର୍ଷା ହେଇଥାଏ। ତ ଏବେ ଆମେ ଟିକେ କରମଣ୍ଡଳ ଉପକୂଳଟା ଦେଖିନେବା, ଯେଉଁଟାକି ତାମିଲନାଡ଼ୁ ଆଉ ଆନ୍ଧ୍ରପ୍ରଦେଶରେ ହିଁ ରହିଛି ସେ ଉପକୂଳଟି। ଆଜ୍ଞା, ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆମ ପ୍ରିୟ ଭାରତ ମାନଚିତ୍ର। ତାପରେ ଆସୁଛି ଆମ ପ୍ରିୟ ଓଡ଼ିଶା। ତ ଓଡ଼ିଶାକୁ ଲାଗିକି ରହିଛି ଦେଖନ୍ତୁ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶର କିଛି ଭାଗ, ତା ସହିତ ଏପଟରେ ରହିଛି ଯେଉଁ ତାମିଲନାଡ଼ୁ, ତାମିଲନାଡ଼ୁର କିଛି ଭାଗ। ଓକେ, ତ ଯେଉଁଗୁଡ଼ିକ ଏଗୁଡ଼ା ସବୁ ହେଲା କରମଣ୍ଡଳ ଉପକୂଳବର୍ତ୍ତୀ ଅଞ୍ଚଳ, ଯେଉଁଟାକି ଏଇ ଉପକୂଳବର୍ତ୍ତୀକୁ କ'ଣ କୁହାଯାଏ? ଯେଉଁଟାକି କରମଣ୍ଡଳ ବୋଲି କୁହାଯାଇଥାଏ। ଓକେ, ତ ଇଏ ହେଲା କୋଷ୍ଟାଲ ଏରିଆ ଆମେ ଦେଖିଦେଲୁ, ଯେଉଁଟାକି ତାମିଲନାଡ଼ୁ ଆଉ ଆନ୍ଧ୍ରପ୍ରଦେଶରେ ରହିଛି। ତ ନେକ୍ସଟ ଅଛି ଦେଖନ୍ତୁ 145, ଭାରତରେ ସର୍ବାଧିକ ଉତ୍ପାଦନକାରୀ ରାଜ୍ୟ ସହ କୃଷିଜାତ ଦ୍ରବ୍ୟର ସଂଯୋଗ ଦୃଷ୍ଟିରୁ କେଉଁଟି ବା କେଉଁ ଯୋଡ଼ିଟି ଠିକ୍ ନୁହେଁ? ଦେଖନ୍ତୁ, ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଏ, ତାମାନେ କପା ବା କଟନ୍ ପଶ୍ଚିମବଙ୍ଗରେ ଉତ୍ପାଦନ କରାଯାଏ ନାହିଁ ଅଧିକ, ଯେଉଁଟାକି ଏଇଟା କେଉଁଠି କରାଯାଏ? ଗୁଜୁରାଟ। ଓକେ, ଗୁଜୁରାଟରେ କପା ଅଧିକ ଆଉ ପଶ୍ଚିମବଙ୍ଗରେ ରାଇସ୍ ଅଧିକ ହେଇଥାଏ ଏଥିରେ। ବଟ୍ ଏଥିରେ ରହି ଯେଉଁ ଦେଖିପାରୁଥିବେ ଆପଣମାନେ, ବି ଠିକ୍ ଅଛି, ମାନେ ଆଖୁ ଯେଉଁଟାକି ଉତ୍ତରପ୍ରଦେଶରେ, ଚା ଯେଉଁଟାକି ଆସାମରେ, ଚିନାବାଦାମ ଆନ୍ଧ୍ରପ୍ରଦେଶରେ। ଓକେ, ବଟ୍ ଏଥିରେ କପା ପଶ୍ଚିମବଙ୍ଗରେ ହୁଏନି, କପାଟା ଗୁଜୁରାଟରେ ଆଉ ପଶ୍ଚିମବଙ୍ଗରେ ରାଇସ୍ ବା ଧାନ ଅଧିକ। ଇଏ ଥିଲା ଆପଣମାନଙ୍କ ପାଇଁ। ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି। ଏ ଦେଖନ୍ତୁ ରହିଛି, ଭାରତର ଶିଳ୍ପ ଅଭିବୃଦ୍ଧି ପାଇଁ ପ୍ରଥମରୁ ଜାତୀୟବାଦୀମାନେ କେଉଁ ଚିନ୍ତାଧାରା ପ୍ରଚାର କରୁଥିଲେ? ତ ରାଇଟ୍ ଆନ୍ସର୍ କ'ଣ ଆସିଯିବ ଦେଖନ୍ତୁ, ଯେଉଁଟାକି ସ୍ୱଦେଶୀ। ଓକେ, ତ ଏମାନେ କ'ଣ କରୁଥିଲେ ଦେଖନ୍ତୁ, ଶିଳ୍ପର ଅଭିବୃଦ୍ଧି ପାଇଁ ପ୍ରଥମରୁ ଜାତୀୟବାଦୀମାନେ ହିଁ ଏଇ ଚିନ୍ତାଧାରା ସିଏ ଯେଉଁଟାକି ପ୍ରଚାର କରୁଥିଲେ। ନେକ୍ସଟ ହେଉଛି ଦେଖନ୍ତୁ, ମୁସଲିମ ଲିଗ୍ ଗଠନ ସହିତ କିଏ ସମ୍ପୃକ୍ତ ନଥିଲେ? ଏ ଭିତରୁ କିଏ ସମ୍ପୃକ୍ତ ନଥିଲେ? ଯେଉଁଟାକି ବି ହେଇଯିବ ରାଇଟ୍ ଆନ୍ସର୍, ମହମ୍ମଦ ଅଲି ଜିନ୍ନା ଇଏ ସମ୍ପୃକ୍ତ ନଥିଲେ। ବଟ୍ ଏଥିରେ ରହିଛି ଆଗା ଖାନ, ତାପରେ ଅଛି ନବାବ ସଲିମୁଲ୍ଲା, ତାପରେ ଅଛି ନବାବ ମହସିନ ଉଲ ମୁଲକ। ତ ଏମାନେ ସବୁ ସମ୍ପୃକ୍ତ ଥିଲେ, ବଟ୍ ମହମ୍ମଦ ଅଲି ଜିନ୍ନା ଇଏ ସମ୍ପୃକ୍ତ ନଥିଲେ ଆପଣଙ୍କ ପାଇଁ। ଓକେ, ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା ଏଥିରେ କନିକା ଆନ୍ଦୋଳନରେ ସମ୍ପୃକ୍ତି କାରଣରୁ କିଏ ଗିରଫ ହୋଇଥିଲେ? କାହାକୁ ଗିରଫ କରାଯାଇଥିଲା ଯେଉଁ କନିକାରେ ଆନ୍ଦୋଳନ ହେଇଥିଲା? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ ଏହାର, ଯେଉଁଟାକି ବି ଗୋପବନ୍ଧୁ ଦାସ। ଓକେ, ତ ୟାଙ୍କୁ ହିଁ ଯେଉଁଟାକି ଗିରଫ କରାଯାଇଥିଲା କନିକା ଆନ୍ଦୋଳନରେ। ତ ହେଇଥିଲା 148। ନେକ୍ସଟ ଆମେ ଦେଖିନେବା ଆପଣଙ୍କ ପାଇଁ କ'ଣ ରହିଛି। ନେକ୍ସଟ ଅଛି, ମୌଳିକ ଅଧିକାରର ସଂରକ୍ଷକ ଭାବେ କିଏ କାର୍ଯ୍ୟ କରନ୍ତି? ରାଇଟ୍ ଆନ୍ସର୍ ହେଇଯିବ ଡି, ଯେଉଁଟାକି ସର୍ବୋଚ୍ଚ ନ୍ୟାୟାଳୟ। ଓକେ, ତ ଇଏ ହିଁ କାର୍ଯ୍ୟ କରିଥାନ୍ତି ଯେଉଁଟାକି ମୌଳିକ ଅଧିକାରର ସଂରକ୍ଷକ ଭାବେ। ନେକ୍ସଟ ଅଛି 150, ରାଜ୍ୟ ଲୋକସେବା ଆୟୋଗର ସଭାପତିଙ୍କୁ କିଏ ବହିଷ୍କାର କରିପାରନ୍ତି? ରାଇଟ୍ ଆନ୍ସର୍ ହେଇଯିବ ରାଷ୍ଟ୍ରପତି। ତ ଇଏ ହିଁ ବହିଷ୍କାର କରିପାରିବେ କାହାକୁ? ରାଜ୍ୟ ଲୋକସେବା ଆୟୋଗର ସଭାପତିକୁ। ଓକେ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଲାଷ୍ଟ କିଛି ଜିକେ ଥିଲା ଯେଉଁଟାକି ଆପଣଙ୍କ ପାଇଁ ବି ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ଆଉ ଏଥିରେ ଆପଣ ତ ଏସବୁ ଜିକେ ବି ପଢ଼ୁଥିବେ। ଓକେ, ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତା ସହିତ ଆମ ସହିତ ଜଡ଼ିତ ରୁହନ୍ତୁ, କାହିଁକିନା ଆମେ ଏମିତି OTET exam related video ନେଇକି ଆସୁଛୁ ପ୍ରତ୍ୟେକ ଦିନ। ଓକେ, ତ ସେଥିପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ପୂର୍ବରୁ ଆମେ କିଛି OTET exam related video ବି ଅପଲୋଡ଼ କରିଦେଇଥିଲୁ ପୂର୍ବ ବର୍ଷ ଯାହା ବି ଆସିଥିଲା କ୍ୱେଶ୍ଚିନ୍, ତ ତାର ଲିଙ୍କ୍ ଆପଣ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇବେ, ତାହା ଆପଣ ଦେଖିନିଅନ୍ତୁ। ଆଉ thank you for watching.